ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ଆଣିକିରି ଆସୁଛୁ। ନୂଆ ଭିଡ଼ିଓରେ ଦେଖିବା ଥର୍ମୋକୋଲ କେମିତି ଅତି ସହଜରେ କାଟିବେ। ଥର୍ମୋକୋଲ ବହୁତ ନରମ ଜିନିଷ, କାଟିବାକୁ ବେଶୀ କଷ୍ଟ ନୁହେଁ, କିନ୍ତୁ କେବଳ ପେସେନ୍ସ ଦରକାର। କାହିଁକିନା ଟିକେ ତରତର ହେଇକି କି ମନ ଇଚ୍ଛା କାଟିଦେଲେ ଭାଙ୍ଗି ଭୁଙ୍ଗି ଯାଏ କି ଆବଡ଼ା ଖାବଡ଼ା ହେଇ କଟିଯିବ। ସେଥିପାଇଁ ଟିକେ ଆରାମସେ କାଟିବାର ଅଛି ହେଲା। ଆଉ କାଟିବା ପାଇଁ ଆପଣ ବେଶୀ କିଛି ନାହିଁ, ଆପଣ ନର୍ମାଲ ଏଇ ଯେଉଁ ମାର୍କେଟରେ ସବୁ ମିଳୁଛି ନର୍ମାଲ ପେପର କଟର ଛୁରୀ, ଛୋଟ ପିଲାଙ୍କ ପାଇଁ ୟୁଜ୍ କରିବା ପାଇଁ ଯେଉଁ ଆସେ, ସବୁ ସ୍କୁଲ ପିଲା ୟୁଜ୍ କରିବା ପାଇଁ ଆସେ, ଆପଣ ସେଇଥିରେ ଆରାମସେ କାଟିପାରିବେ। ଆଉ ସେମିତି ବାକି ଆପଣ ପ୍ରଫେସନାଲ କାମ କରିବା ପାଇଁ ହେଲେ ସେମିତି ବିଭିନ୍ନ ପ୍ରକାର କଟର, ଇଲେକ୍ଟ୍ରୋନିକ୍ସ କଟର ମିଳୁଛି। ସେମିତି ଆଉ କିଛି ପ୍ରକାର କଟର ନିଜକୁ ତିଆରି କରିବାକୁ ପଡ଼େ। ଯେମିତି ଆମେ ସବୁ ଆଣିକିରି କ'ଣ ଆରିପାତ ଯାଉ କହୁଛୁ, ଆରିପାତକୁ ଆଣିକିରି କାଟି ତାକୁ ଗ୍ରାଇଣ୍ଡର ମେସିନରେ ଘଷି ତାକୁ ନିଆଁ କରି ତାର ଦାଢ଼ ତିଆରି କରି ଆମେ ତିଆରି କରୁଛୁ ବହୁତ ପ୍ରକାର ଜିନିଷ। ଯଦି ଆମେ କିଛି ବହୁତ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଡିଜାଇନ କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆମେ ସବୁ ଅଲଗା ଅଲଗା ଇଏ କରୁଛୁ। କିନ୍ତୁ ଆମେ ଆଜି ଯେଉଁ ଭିଡ଼ିଓ, ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛେ, ସେଟା ଏତେ କଷ୍ଟ ନୁହେଁ, ଆ ପାଇଁ ବହୁତ ସହଜ। ନର୍ମାଲ ପେପର କଟର ଛୁରୀରେ କାଟିବା। ଆଉ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଡିଜାଇନଟି, ସେମିତି କିଛି ବଡ଼ ଡିଜାଇନ ନୁହେଁ। ମୁଁ ଗୋଟେ କେବଳ ଲେଟରିଂ ଡିଜାଇନ ଗୋଟେ କରୁଛି। ଆଉ ଲେଟର ଡିଜାଇନ ଦେଖୁଥିବେ ଆପଣ ଆରାମସେ ମୁଁ କେମିତି ଆଗେ ପେପରରେ ଆଗେ ଦେଖି ନିଜେ କରିକି ଦେଖିଲି କୋଉ ଭଳିଆ ଡିଜାଇନ ଗୋଟେ କରିବି, ସେଭଳିଆ ପେପର ଗୋଟେ ମନ ଇଚ୍ଛା ଗାରେଇକି ରଖିଥିଲି। ତାପରେ ତାକୁ ସେଇଆକୁ ଆପଣ ତାପରେ କୌଣସି ଡିଜାଇନ କରିବାକୁ ହେଲେ ବି ସୋଲ ଉପରେ କି ଥର୍ମୋକୋଲ ଉପରେ ଆଗେ ଆପଣ ସ୍କେଚ ପେନ୍ରେ ସେ ଡିଜାଇନ ବନେଇ ଦିଅନ୍ତୁ, ନହେଲେ ଆପଣ ମାର୍କରରେ ବି କରିପାରିବେ। ଡିଜାଇନ କରିସାରିଲା ପରେ ଆପଣ ତାକୁ ଆରାମସେ ଧୀରେ ଧୀରେ କାଟି ଦିଅନ୍ତୁ। ବର୍ତ୍ତମାନ ଆମେ କାଟି ସାରିଲା ପରେ ଆମେ ତାକୁ କଲର୍ କରିବା। କଲର୍ କରିବା ପାଇଁ ଆପଣ ମାର୍କେଟରୁ ନେଇକରି ଇଏ କଲର୍ ଆଣିପାରିବେ। କ'ଣ ଆପଣଙ୍କର ସବୁ ଆକ୍ରାଲିକ୍ କଲର୍ କି ପୋଷ୍ଟର କଲର୍ ମାର୍କେଟରେ ଆଭେଲେବୁଲ୍, ଆପଣଙ୍କ ପାଖରୁ ପ୍ରାୟ ସବୁଆଡ଼େ ମାର୍କେଟରେ ମିଳୁଛି। ସେ କଲର୍ ସବୁ ଆଣିକରି ଆପଣ ୟୁଜ୍ କରିପାରିବେ। ମୁଁ ଯେହେତୁ ଥର୍ମୋକୋଲରେ କାମ କରୁଛି, ତାକୁ ଆଉ ତୁଳିରେ ସବୁବେଳେ କାମ କରିବାକୁ ସୁବିଧା ହୁଏନି। ତୁଳିରେ ବି ହେଇପାରିବ, ଯେଉଁଠି ଆବଶ୍ୟକ ତୁଳି, ଯେଉଁଠି ଆବଶ୍ୟକ ନ ହେଇଥାଏ ସେଠି ଆମେ ସ୍ପ୍ରେରେ କାମ କରିଥାଉ। ବର୍ତ୍ତମାନ ମୁଁ ମାଉଥ୍ ସ୍ପ୍ରେରେ କାମ କରୁଛି। ଟିକେ କଲର୍କୁ ଟିକେ ପାଣି ଦେଇକିରି ଅଧିକ ଟିକେ ପାଣିଆ କରିଦେଇକି ମାଉଥ୍ ସ୍ପ୍ରେ ଆପଣ ସ୍ପ୍ରେ କରିଦିଅନ୍ତୁ, କଲର୍ ବି ହେଇଯିବ। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ବି ହେଇଗଲା। ଆଉ ତାପରେ ଆମେ ତାକୁ ଖାଲି ଗୋଟେ ତାର ବ୍ୟାକଗ୍ରାଉଣ୍ଡ ଗୋଟେ ତିଆରି କରିକିରି ତାକୁ ଗୋଟେ 3D ଟାଇପ୍ର ଟିକେ କରିବା ପାଇଁ ଆମେ ଆରାମସେ ତାପରେ ତାକୁ ଅଠାରେ ଲଗେଇ ଦେଇକିରି କାଟି ବାହାର କରିଦେଲେ।
ଦେଖିପାରୁଥିବେ କେବଳ ସୁନ୍ଦର ଡିଜାଇନଟି ବାହାରି ପଡ଼ିଲା। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଦୟାକରି ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।